ହଁ, ଦେଖିବେ ସ୍ନିଗ୍ଧା, ବର୍ତ୍ତମାନ ପାଇଁ ପ୍ରାୟ କହିବାକୁ ଗଲେ ବୈତରଣୀର ଜଳସ୍ତର ଏକା ପ୍ରକାରରେ ପୁରା ବହୁତ କମିଛି। ଯଦିଓ ବୈତରଣୀର ଜଳସ୍ତର ଉପର ମୁଣ୍ଡରେ କମିଛି, କିନ୍ତୁ କାଣୀ ନଦୀରେ ହାଲକା ହାଲକା ପ୍ରବାହିତ ହଉଛି। ଯେହେତୁ କାଣୀ ନଦୀ ହଉଛି ଦେଖିବେ ବୈତରଣୀର ଶେଷ ମୁଣ୍ଡ, ଯୋଉଟା କି ସେଇ କାଣୀ ବାଟେ ହିଁ ପାଣି ସମୁଦ୍ରକୁ ଯାଏ। ତେଣୁ ଯୋଉ ଘାଇ, ଦୁଇଟି ଘାଇ ହେଲା ପରେ ଏବେ ସେଠି ପାଣି ଅଳ୍ପ ଯାଉଛି, କିନ୍ତୁ ଯେହେତୁ ବିଲବାଡ଼ିରେ ପାଣି ପଶିକି ଯାଇଛି, ଦୁଇଟି ପଞ୍ଚାୟତ ତରପଦା ଆଉ କସ୍ବା ପ୍ରଭାବିତ ହୋଇଛି। ଆଉ ତା ଦେହରୁ ମାତ୍ର ତିନୋଟି ଗାଁର ଲୋକ ଏବେ ଜଳବନ୍ଦୀ ରହିଛନ୍ତି। ଯଦିଓ ପାଣି କମିଗଲାଣି, ମାନେ ଘର କାନ୍ଥ ପିଣ୍ଡା ତଳୁ ପାଣି କମିଗଲାଣି, କିନ୍ତୁ ସେମାନେ ବର୍ତ୍ତମାନ ପାଇଁ ଯାତାୟାତ କରିବାକୁ ଅସୁବିଧା ହେଉଛନ୍ତି। ସେହିପରି ଦେଖିବା ବିଞ୍ଝାରପୁର ଯଦି ନୂଆ ମାରା ଯୋଉ ଘାଇ ହେଇଛି, ଯେହେତୁ ସେଟା ସବୁଠୁ ତଳିଆ ଅଞ୍ଚଳ ହଉଛି ଖରସ୍ରୋତା ଅଞ୍ଚଳ, ଯୋଉଠିକି ସେଇଠି ହିଁ କେନ୍ଦ୍ରାପଡା, ଆଉ ମାତ୍ର ଦୁଇଟି ପଞ୍ଚାୟତ ପରେ କେନ୍ଦ୍ରାପଡା, ସେ ଅଞ୍ଚଳ ତଳିଆ ଅଞ୍ଚଳ ଥିବାରୁ ସେଠି ଏବେ ଗାଁ ଗାଁରେ ପାଣି ଚାଲୁଛି। ଆଉ ଯଦି ବ୍ରାହ୍ମଣୀ କଥା କହିବା, ବ୍ରାହ୍ମଣୀ ନଦୀ ଯୋଉ ତିନୋଟି ଘାଇ ହେଇଥିଲା, ଦେଖିବା ଆରୁଆଳ କଥା କୁହନ୍ତୁ, ବାଙ୍କସାହି କଥା କୁହନ୍ତୁ, ଚନ୍ଦନପୁର, ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ଲୋକମାନେ ଭୋଗୁଛନ୍ତି। ଆଉ ଗୋଟେ ବଡ କଥା କହିବି ଚିନ୍ତା, ଦୁଇଟି ଚ୍ୟାଲେଞ୍ଜ ପ୍ରଶାସନ ପାଖରେ ଛିଡା ହେଇଛି। ଗୋଟେ ପଟେ ହଉଛି ଯୋଉମାନେ କ୍ଷତିଗ୍ରସ୍ତ ବିପନ୍ନ, ସେମାନଙ୍କ ପାଖରେ ଯୋଉ ଆବଶ୍ୟକୀୟ ସହାୟତା, କେଉଁଠି ପାଲ ଦରକାର, କୋଉଠି ଦରକାର ଔଷଧ ଦରକାର, ପାଣି ଦରକାର, ସେଟା ଯୋଗେଇବା ସହିତ ବର୍ତ୍ତମାନ ପାଇଁ ଲୋକଙ୍କର ଗୋଟିଏ ଦାବି ହଉଛି ଯୋଉ 7ଟି ଘାଇ ହେଇଥିଲା ଘାଇ ଅଞ୍ଚଳରେ ଯଦି ତାକୁ ଶୀଘ୍ର 3-4 ଦିନ ଭିତରେ ମରାମତି କରା ନଯାଏ, ଦେଖିବେ ପୁଣି ଯଦି ଲଘୁଚାପ ବର୍ଷା ଆସେ, ବନ୍ୟା ଆସେ, ସମାନ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ନଦୀରେ ବନ୍ୟା ଆସୁ କି ନ ଆସୁ, ଘାଇ ପାଇଁ ପୁଣି ଏକ ଦେଖିବେ ଯାଜପୁର ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଦୁଇଟି ପ୍ରକାର ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ଆସିଛି। ଏନେଇ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ପ୍ରାଥମିକତା ଦିଆଯାଉଛି ପ୍ରଥମେ ଲୋକଙ୍କୁ ଯୋଉ ରହିଛି, ଲୋକଙ୍କୁ କିଭଳି ଥଇଥାନ କରାଯିବ। ଯୋଉମାନେ ସ୍କୁଲ ଘରେ ଥିଲେ ସେମାନେ ଧୀରେ ଧୀରେ ଘରକୁ ଫେରିଗଲେଣି। ଆଉ କିଛି ଲୋକ ଯାଇକି ମଧ୍ୟ ଦେଖିବେ ତାଙ୍କ ଉଜୁଳା ସଜା ସଂସାରକୁ ସଜାଡ଼ିବାରେ ଲାଗିଛନ୍ତି। ଆଉ କିଛି ଜାଗାରେ ମଧ୍ୟ ଲୋକମାନେ ଏବେ ଅଛନ୍ତି, ଅଳ୍ପ 4-5ଟି ଗାଁରେ ଏବେ ଲୋକମାନେ ଏବେ ବି ଆଶ୍ରୟସ୍ଥଳରେ ରହିଛନ୍ତି, କିଏ କଲ୍ୟାଣ ମଣ୍ଡପରେ ରହିଛନ୍ତି। ଏହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁ ପରେ ଦୁଇଟି ଚ୍ୟାଲେଞ୍ଜ ରହୁଛି ସ୍ନିଗ୍ଧା ପ୍ରଶାସନ ପାଇଁ। ଗୋଟେ ହଉଛି ଲୋକମାନଙ୍କର ବନ୍ୟା ବେଳେ ଯେଭଳି ମୁକାବିଲା କରିବା ପାଇଁ କୁହାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ସେମାନଙ୍କୁ ନେଇକି ଥଇଥାନ କରିବା, ରିଲିଫ ଦବା କିମ୍ବା ତାଙ୍କୁ ଖାଦ୍ୟପେୟ, ଯୋଉ ଘର ଅଛି ତାକୁ ମରାମତି କରିବା ପାଇଁ ସହଯୋଗ କରିବା ଦରକାର। ଆଉ ଅନ୍ୟପଟେ ତୁରନ୍ତ ଘାଇର ମରାମତି ଆବଶ୍ୟକ ରହିଛି ସ୍ନିଗ୍ଧା, ନହେଲେ ସ୍ଥିତି ଯଦିଓ ଦୁର୍ଦ୍ଦଶା ବଢିଛି।
ଓକେ ସଞ୍ଜୀବ, ଆପଣ ନଜର ରଖିଥାନ୍ତୁ, ପରେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସ୍ଥିତି ବାବଦରେ ଅବଗତ କରାଉଥିଲେ ଯାଜପୁରରୁ ଆମର ପ୍ରତିନିଧି ସଞ୍ଜୀବ ନାୟକ। ଧନ୍ୟବାଦ ସଞ୍ଜୀବ ସବିଶେଷ ସୂଚନା ପାଇଁ। ଭଦ୍ରକରେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି, ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେବେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଯେତେବେଳେ ବନ୍ୟାର ଦୁର୍ଦ୍ଦଶା ଲୋକମାନଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା ଏବଂ ଲଗାତାର କିଛି ଦିନ ଧରି ଲୋକମାନେ ବାଧ୍ୟ ହୋଇ ରିଲିଫ ସେଣ୍ଟରରେ ରହିଥିଲେ, ଅନେକ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ବା ଯେଉଁ ରିଲିଫ ସେଣ୍ଟର କରାଯାଇଥିଲା ସେ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ବର୍ତ୍ତମାନ ଯଦିଓ ଧୀରେ ଧୀରେ ବୈତରଣୀ କୁହନ୍ତୁ, ସାଳନ୍ଦୀ କୁହନ୍ତୁ, ନଦୀର ଜଳସ୍ତର ଧୀରେ ଧୀରେ ଖସୁଛି, କିନ୍ତୁ ଏବେ ବି ଦୁର୍ଦ୍ଦଶା ଲୋକଙ୍କର ସେଭଳି ଭାବରେ ରହିଛି। ଏ କିଛି ଦୃଶ୍ୟ ମଧ୍ୟ ଭିଜୁଆଲ ଆପଣ ଦେଖୁଛନ୍ତି, ପୁରା ଘରଗୁଡ଼ିକ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଲୋକମାନେ ସେମିତି ଯାଆସ କରିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ପ୍ରଶାସନିକ ତରଫରୁ ସେମାନଙ୍କ ପାଖରେ ଯଦିଓ ସାହାଯ୍ୟ ସହଯୋଗ ପହଞ୍ଚା ଯାଉଛି, କିନ୍ତୁ ଇଏ ପାଣି ଛାଡ଼ିବା ପାଇଁ ଆଉ କିଛି ଦିନ ମଧ୍ୟ ସମୟ ଲାଗିପାରେ ସ୍ଥିତି ସ୍ୱାଭାବିକ ହେବା ପାଇଁ। ଗମନାଗମନ ବା ଯାତାୟାତ ଏକ ପ୍ରକାରର କିଛି କିଛି ସ୍ଥାନରେ ବାଧାପ୍ରାପ୍ତ ହୋଇଛି, ଯେହେତୁ ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି ଏବଂ ଯଦିଓ ଆଗକୁ ଆଉ ବନ୍ୟା ଆଶଙ୍କା ନାହିଁ ଏବଂ ରାଜ୍ୟରେ ବର୍ତ୍ତମାନ ପାଗ ଆମେ କହିବା ମଧ୍ୟ ପାଗ ବର୍ତ୍ତମାନ ଶୁଖିଲା ରହିଲାଣି ଏବଂ ବର୍ଷା ସ୍ଥିତି ମଧ୍ୟ କମିଛି। କିନ୍ତୁ ୟା ଭିତରେ ଭଦ୍ରକର ସ୍ଥିତି କ'ଣ? ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.